ହାଇ ସାଙ୍ଗମାନେ, welcome କରୁଛି ମୋର ଗୋଟେ ନ୍ୟୁ ମିନି ବ୍ଲଗ୍ରେ। ମର୍ଣ୍ଣିଂ ମୋର ଷ୍ଟାର୍ଟ ହେଇଯାଇଛି ପୁଅକୁ ଖୁଏଇକି ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛି। ତାପରେ ରେଡ଼ି ହେଇଯାଉଛି କଲେଜ ପାଇଁ। ମାମୁନ୍ ଆସିକି ପହଞ୍ଚିଗଲା, ତ ଆମେ କଲେଜ ପାଇଁ ବାହାରିଗଲୁ। ଥଣ୍ଡା କହିଲେ ନ ସରେ, ବହୁତ ଜୋର ଥଣ୍ଡା ପଡ଼ିଥିଲା ଆଜି। ଆଉ ଗୋଟେ କଲେଜର ଟ୍ରେନିଂ ପରେ ଆମେ ଚାଲିଲୁ ବ୍ରେକଫାଷ୍ଟ ଖାଇବା ପାଇଁ। ବ୍ରେକଫାଷ୍ଟରେ ଖାଇଲୁ ଇଟଲି, ଘୁଗୁନି, ବରା, ଆଳୁଚପ, ଏମିତି ସବୁ ଖାଇଲୁ। ତାପରେ ଆଉ ଗୋଟେ କଲେଜରେ ଆଜି କ୍ଲୋଜିଂ ଥିଲା, ତ ସେଇଠି ବହୁତ ସାରା ମଜାମସ୍ତି ପରେ ବାହାରିଲୁ ଆମେ ଘରକୁ। ଆସିଲା ବେଳେ ଦେଖିଲୁ ଗୋଟେ ଗଛରେ ବହୁତ ସାରା ବରକୋଳି ହେଇଥିଲା, ତ ସେଇଠି ଗଲୁ ଦୁଇ ଜଣ ଯାକ, ବହୁତ ସାରା ବରକୋଳି, ମିଠା ମିଠା କୋଳି ଗୁଡ଼ା ଖାଇଲୁ। ଆଉ ତୋଳିକି ଖାଇବାର ମଜା ହିଁ ଅଲଗା। ତ ସେଇଠୁ ଆସିଲା ବେଳେ ରାସ୍ତାରେ ଆମେ ହେଲମେଟ୍ ଚେକିଂରେ ପୁଣି ଫସିଗଲୁ। ଆଉ ଆମ ପାଖରେ ହେଲମେଟ୍ ଥିଲା, କିନ୍ତୁ କାଳେ ଡବଲ୍ ହେଲମେଟ୍ ଚେକିଂ ହେଉଥିବ, ସେଥିପାଇଁ ମୁଁ ଚାଲି ଚାଲି ଆସୁଛି। ଆଉ ରୋଡ଼ ସାଇଡ଼୍ରେ ଦେଖିଲୁ ଚାଟ୍ ବିକ୍ରି ହେଉଥିଲା, ତ ଚାଟ୍ ଟିକେ ଖାଇଲୁ। ଆଉ ଆଖୁ ଜୁସ୍ ପିଇକି ପେଟ ଆଉ ମୁଣ୍ଡକୁ ଥଣ୍ଡା ଫାଷ୍ଟ କରିକି ଆସି ଘରେ ପହଞ୍ଚିଗଲି। ପୁଅ ସହିତ ବହୁତ ସାରା ଗେଲ ହେଲି। ତାକୁ ଲଞ୍ଚ ଖୁଏଇକି ମୁଁ ମୋର ଲଞ୍ଚ ଖାଇଲି, ଭାତ, ଡାଲମା।